ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ହେଲ୍ଦି ରେସିପି ନେଇ ଆସିଛି ପନିର ସ୍ୟାଣ୍ଡୱିଚର। ତ ଆପଣମାନେ ଏଇଟା ବହୁତ ସହଜ ଉପାୟରେ ବନେଇ ପାରିବେ। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗେ, ତ ଭିଡ଼ିଓକୁ ଲାଇକ୍ କରିବେ ଆଉ ସେୟାର କରିବେ। ଦେଖନ୍ତୁ, ମୁଁ ଏଇଠି 300 ଗ୍ରାମ ପନିର ନେଇଯାଇଛି। ତାପରେ ଏଇଠି 2ଟା ମିଡ଼ିୟମ୍ ସାଇଜ୍ର ପିଆଜ ନେଇଯାଇଛି। ଏଇଠି କ୍ୟାପ୍ସିକମ୍ ଗୋଟେ ବଡ଼ ନେଇଯାଇଛି ଆଉ 2ଟା ଟମାଟୋ ମିଡ଼ିୟମ୍ ସାଇଜ୍ର ନେଇଯାଇଛି। ଆଉ ଏଇଠି ଲଙ୍କା ମୁଁ 5ରୁ 6ଟା ନେଇଯାଇଛି। ଆପଣ ଯଦି ଅଧିକା ରାଗ ଖାଇବେ, ତାହେଲେ ଆଉ ଅଧିକା ନେବେ, କମ୍ ଯଦି ଚାହିଁବେ ତ କମ୍ ନେବେ। ଆଉ ଏଇଠି ବ୍ରେଡ଼୍ ନେଇଛି ମୁଁ, ମିଲ୍କ ବ୍ରେଡ଼୍। ଆଉ ଏଇଠି କିଛି ଧନିଆ ପତ୍ର ନେଇଯାଇଛି। ତ ଏବେ ଏଇସବୁ ଜିନିଷକୁ ନେଇକି ଆମେ ପନିର ସ୍ୟାଣ୍ଡୱିଚ୍ ବନେଇବା। ତ ଆଗ ଆମେ ଏଇ ପରିବା ଯେଉଁ ଅଛି, ତାକୁ ଏବେ ଛୋଟ ଛୋଟ କାଟିଦେବା। ଏବେ ଆମେ ପନିରକୁ ମ୍ୟାସ୍ କରିଦେବା। ଦେଖନ୍ତୁ, ଏମିତି ଏଇଭଳିଆ ଆମେ ସବୁ ଏମିତି ମ୍ୟାସ୍ କରିଦେବା। ଦେଖନ୍ତୁ, ଏଇଭଳିଆ ପୁରା ମ୍ୟାସ୍ କରିଦେବା ପନିରକୁ ଏମିତି। ଦେଖନ୍ତୁ, ମୁଁ ଏଇଠି ଧନିଆ ପତ୍ରକୁ ଛୋଟ ଛୋଟ କାଟି ଦେଇଛି, କ୍ୟାପ୍ସିକମ୍କୁ ବି ଛୋଟ ଛୋଟ କାଟି ଦେଇଛି, ଟମାଟୋ ପିଆଜକୁ ବି ଛୋଟ ଛୋଟ କାଟି ଦେଇଛି, ଆଉ ଯେଉଁ ଲଙ୍କା ନେଇଥିଲି କଞ୍ଚା ଲଙ୍କା, ତାକୁ ବି କାଟି ଦେଇଛି। ଆପଣମାନେ ବି ଏମିତି ଛୋଟ ଛୋଟ କାଟିଦେବେ ସବୁ ପରିବା। ଆଉ ୟାକୁ ଆପଣମାନେ ଯେତେ ଛୋଟ କାଟିବେ, ସେତିକି ସ୍ୟାଣ୍ଡୱିଚ୍ ସେତିକି ଭଲ ହେବ। ବଡ଼ ରହିଲେ ପରିବା ଗୁଡ଼ା ମାନେ ଯେତେବେଳେ ସ୍ୟାଣ୍ଡୱିଚକୁ ଓଲଟେଇବେ କି କ'ଣ କରିବେ, ସେତେବେଳେ ସ୍ୟାଣ୍ଡୱିଚରୁ ବାହାରିଯାଏ। ତ ଆପଣମାନେ ଏମିତି ହିଁ ଛୋଟ ଛୋଟ ପିସ୍ରେ ହିଁ କାଟିଦେବେ। ଏବେ ଦେଖନ୍ତୁ, ଏଥିରେ ଆମେ ସବୁ ପରିବା ମିଶାଇବା। କ୍ୟାପ୍ସିକମ୍କୁ ପକାଇଦେବା, ଟମାଟୋକୁ ପକାଇଦେବା, ଧନିଆ ପତ୍ର ଆଉ ଲଙ୍କାକୁ ବି ପକାଇଦେବା, ପିଆଜକୁ ବି ପକାଇଦେବା। ଏଇଠି ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଏଠି ଗୋଲମରିଚ ଗୁଣ୍ଡ ହାଫ୍ ଟେବୁଲ୍ ସ୍ପୁନ୍ ପକାଇଦେବା। ତାପରେ ଏଇସବୁକୁ ଏବେ ବଢ଼ିଆ ସେ ମିକ୍ସ କରିଦେବା। ଏମିତି ବଢ଼ିଆ ସେ ଦେଖନ୍ତୁ, ଏମିତି ମିଶାଇଦେବା ସବୁ। ଏମିତି ପନିର ସାଙ୍ଗରେ ଯେମିତି ସବୁ ପରିବା ବଢ଼ିଆ ସେ ମିଶିଯିବ। ଦେଖନ୍ତୁ, ଏଇଟା ବହୁତ ହେଲ୍ଦି ଆଉ ବହୁତ ପ୍ରୋଟିନ୍ ବାଲା ବ୍ରେକଫାଷ୍ଟ। ଆପଣ ଏଇଟା ମର୍ଣ୍ଣିଂରେ ବ୍ରେକଫାଷ୍ଟରେ ଖାଇପାରିବେ ଆଉ ନାଇଟ୍ରେ ବି ଆପଣ ଡିନର୍ ହିସାବରେ ଏଇଟା ଖାଇପାରିବେ। ଦେଖନ୍ତୁ, ସବୁ ଜିନିଷ ବଢ଼ିଆ ସେ ମିଶିଯାଇଛି। ଚାଲନ୍ତୁ, ଏବେ ଆମେ ନେକ୍ସଟ ପ୍ରୋସେସ୍ରେ ଯିବା। ତ ଏବେ ମୁଁ ବ୍ରେଡ଼ରେ ପ୍ରଥମେ ଏଇ ସସ୍ ଲଗେଇବି। ଆପଣମାନେ ମୋର ବର୍ଗରର ଭିଡ଼ିଓରେ, ଆଲୁ ଟିକି ବର୍ଗର ଯେଉଁ ବନିଥିଲା, ସେ ଭିଡ଼ିଓରେ ଆପଣମାନେ ଏଇ ସସ୍ କେମିତି ବନିଛି ସେଇଠୁ ଦେଖିପାରିବେ। ତ ଏବେ ଚାଲନ୍ତୁ, ଆମେ ବ୍ରେଡ଼ରେ ଏଇ ସସ୍କୁ ଲଗେଇବା। ଏମିତି ବଢ଼ିଆ ସେ ଚାରିଆଡ଼େ ପୁରା ଲଗେଇବା। ଲାଗି ସାରିଲା ପରେ ଏବେ ଆମେ ଯେଉଁ ବନେଇଥିଲେ ପନିରର ଷ୍ଟଫିଂ, ସେଇଟାକୁ ଏବେ ୟା ଉପରେ ବଢ଼ିଆ ସେ ଦେଇଦେବା। ଦେଖନ୍ତୁ, ଏଇଠି ବଢ଼ିଆ ସେ ମୁଁ ଷ୍ଟଫିଂ ଦେଇଦେଇଛି ୟା ଉପରେ। ତ ୟା ଉପରେ ଆମେ ଏମିତି ଟିକେ ପୁଣି ଟିକେ ସସ୍ ଦେଇଦେବା ଆଉ ଏବେ ଏଇଠି ୟାକୁ କ୍ଲୋଜ୍ କରିଦେବା। ତ ଏବେ ଆମର ଏଇଟା ଫ୍ରାଏ ହେବା ପାଇଁ ରେଡ଼ି ହେଇଯାଇଛି। ତ ଏବେ ଚାଲନ୍ତୁ, ଏମିତି ପ୍ରୋସେସ୍ରେ ଆମେ ସବୁ ବ୍ରେଡ଼୍ରେ ଷ୍ଟଫିଂ ଗୁଡ଼ା ସବୁ ଦେଇଦେବା। ଦେଖନ୍ତୁ, ସବୁ ବ୍ରେଡ଼୍ରେ ଷ୍ଟଫିଂ ବଢ଼ିଆ ସେ ହେଇଯାଇଛି। ଏବେ ଆମେ ୟାକୁ ସବୁ ସେକିବା। ଗ୍ୟାସ୍ ଅନ୍ କରିକି ଗୋଟେ ତାୱା ନେବା ଆଉ ତାୱାକୁ ହିଟ୍ କରିବା। ତାୱା ଗରମ ହେଇସାରିଲା ପରେ ଆମେ ଏଇଠି ଟିକେ ତେଲ ନେବା। ଏମିତି ଚାରିଆଡ଼େ ଖେଳେଇଦେବା ବଢ଼ିଆ ସେ। ତାପରେ ଏଇଠି ଆମେ ସ୍ୟାଣ୍ଡୱିଚକୁ ସେକିବା ପାଇଁ ଦେବା। ୟାକୁ ଆମେ ଏମିତି ଉପରୁ ଟିକେ ପ୍ରେସ୍ କରୁଥିବା ମଝିରେ ମଝିରେ, ତାହେଲେ ଯାଇକି ଆମ ବ୍ରେଡ଼ଟା ଟିକେ କ୍ରିସ୍ପି ହେବ। ହେଇଯାଇଛି। ଏବେ ମୁଁ ଉଲଟେଇ ଦେଇଛି, ଆଉ ଗୋଟେ ପଟ ଟିକେ ସେକିବା ପାଇଁ ଛାଡ଼ିଛି ତାକୁ। ଦେଖନ୍ତୁ, ଏମିତି ମଝିରେ ମଝିରେ ତାକୁ ପ୍ରେସ୍ କରୁଥିବା, ବ୍ରେଡ଼୍ ପୁରା କ୍ରିସ୍ପି ହେଇଯିବ। ଏବେ ତାକୁ ଆର ପଟ ସାଇଡ଼କୁ ପୁଣି ଟିକେ ଓଲଟେଇ ଦେବା। ଦେଖନ୍ତୁ, କେତେ ସୁନ୍ଦର କଲର୍ ଆସିଛି।
ବ୍ରେଡ଼କୁ ଆମେ ମାନେ 2-3 ଥର ଓଲଟେଇ ଓଲଟେଇ କରିବା, ଏପଟ ଥରେ ସେପଟ ଥରେ ଏମିତି ଓଲଟେଇ ଓଲଟେଇ କରିବା, ଯେ ପର୍ଯ୍ୟନ୍ତ ସେ ପୁରା ବଢ଼ିଆ ସେ ବ୍ରାଉନ୍ କଲର୍ ନ ଆସିଛି। ଆଉ ଓଲଟେଇ ଓଲଟେଇ କଲେ କ'ଣ ନା ବ୍ରେଡ଼ଟା ପୁରା କ୍ରିସ୍ପି ହେଇଯାଏ। ଯଦି ଆପଣମାନେ ବେଶୀ କ୍ରିସ୍ପି ଖାଇବା ପାଇଁ ଚାହୁଁଛନ୍ତି, ଦେଖନ୍ତୁ ମୁଁ ଏବେ ଏଇଠି ଦେଖନ୍ତୁ କେତେ ସୁନ୍ଦର କଲର୍ ଆସିଛି ଆଉ ବ୍ରେଡ଼୍ ବି ବହୁତ କ୍ରିସ୍ପି ହେଇଯାଇଛି। ତ ଆପଣମାନେ ବି ଏମିତି ହିଁ ତାକୁ 2-3 ଥର ଓଲଟେଇ ଓଲଟେଇ ତାକୁ ସେକିବେ। ପୁରା କନଷ୍ଟାଣ୍ଟ ଏମିତି ବ୍ରାଉନ୍ କଲର୍ ଆଣିବା ପାଇଁ ପୁରା ସେକିବେନି, ନହେଲେ ସେଇଟା ପୁରା ପୋଡ଼ିଯିବ। ଏମିତି ଧୀରେ ଧୀରେ ସେକିଲେ ବ୍ରେଡ଼୍ ବି ବହୁତ ସୁନ୍ଦର କଲର୍ ଆସିବ, କ୍ରିସ୍ପି ହେବ, ପ୍ଲସ୍ ତା ଭିତରେ ଆମେ ଯେଉଁ ଷ୍ଟଫିଂ ଦେଇଛେ ସେ ଷ୍ଟଫିଂରେ ଯେଉଁ ପରିବା ଅଛି ସେଗୁଡ଼ା ବଢ଼ିଆ ସେ ସିଝିଯିବ। ହେଇଯାଇଛି ସ୍ୟାଣ୍ଡୱିଚ୍। ଏବେ ୟାକୁ ଆମେ ପ୍ଲେଟ୍କୁ କାଢ଼ି ନେବା। ଚାଲନ୍ତୁ ଆମେ ଏମିତି ସେମ୍ ପ୍ରୋସେସ୍ରେ ହିଁ ଏବେ ଆଉ ବାକି ତକ ବ୍ରେଡ଼କୁ ସେକିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ମୋର ସବୁ ସ୍ୟାଣ୍ଡୱିଚ୍ ମୁଁ ସେକି ସାରିଲିଣି। ତ ଏବେ ଏଗୁଡ଼ାକୁ ସବୁ ଆମେ ପ୍ଲେଟ୍ରେ ସର୍ଭ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ୟାକୁ ପ୍ଲେଟ୍ରେ କାଢ଼ି ଦେଇଛି। ତ ମୁଁ ଆପଣଙ୍କୁ କାଟିକି ଦେଖାଉଛି କେମିତି ହେଇଛି। ଦେଖନ୍ତୁ କେତେ କ୍ରିସ୍ପି ହେଇଛି, ଆପଣଙ୍କୁ ସାଉଣ୍ଡ ବି ଶୁଭୁଥିବ କ୍ରିସ୍ପିନେସ୍ର। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା କେତେ ବଢ଼ିଆ ହେଇଛି। ଦେଖନ୍ତୁ। ଦେଖନ୍ତୁ, ଆମର ହେଲ୍ଦି ସ୍ୟାଣ୍ଡୱିଚ୍ ଏବେ ଖାଇବା ପାଇଁ ରେଡ଼ି ହେଇଯାଇଛି। ଆପଣମାନେ ବି ଏଇଟା ବହୁତ ସହଜ ଉପାୟରେ ଗୋଟେ ଥର ଘରେ ବନାନ୍ତୁ, ଖାଆନ୍ତୁ ଆଉ ମୋତେ କମେଣ୍ଟରେ ଜଣାନ୍ତୁ ଆପଣଙ୍କୁ କେମିତି ଲାଗିଲା। ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ ଆଉ ବହୁତ ମାତ୍ରାରେ ସେୟାର କରିବେ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ମୋର ଏମିତି ନୂଆ ନୂଆ ଭିଡ଼ିଓ ସବୁ ଦେଖିବା ପାଇଁ ନୋଟିଫିକେସନ୍ ବେଲ୍ ଆଇକନ୍କୁ କ୍ଲିକ୍ କରିବେ। ମୁଁ ଆହୁରି ଆଗକୁ ଏମିତି ନୂଆ ନୂଆ ଭିଡ଼ିଓ ସବୁ ବହୁତ ସହଜ ସହଜ ଉପାୟରେ ନେଇକି ଆସିବି। ତ ଆଜି ପାଇଁ ଏତିକି ରହିଲି, ନମସ୍କାର।